ସାଧାରଣ ଓ ଗରିବ ବିଦ୍ୟୁତ ଖାଉଟିଙ୍କ ପେଟକୁ ଲାତ ମାରିଛନ୍ତି ସରକାର। ବଢ଼େଇଛନ୍ତି ବିଦ୍ୟୁତ ଶୁଳ୍କ। କମ୍ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଶୁଳ୍କ ବଢ଼ିଛି ଅଧିକ। ଅଧିକ ବିଦ୍ୟୁତ ବ୍ୟବହାରକାରୀଙ୍କ ପାଇଁ ଦର ବଢ଼ିଛି କମ୍। ବଡ଼ ପ୍ରତିଷ୍ଠାନ ପାଇଁ 50 ପଇସାରୁ କମ୍ ଶୁଳ୍କ ବୃଦ୍ଧି ହୋଇଥିବା ବେଳେ ବିପିଏଲ୍ ପରିବାରଙ୍କ ପାଇଁ ବଢ଼ିଛି ପାଖାପାଖି 2 ଟଙ୍କା। ଚାଷୀ ଓ ବିପିଏଲ୍ ପରିବାରଙ୍କୁ ରିହାତି ମୂଲ୍ୟରେ ବିଦ୍ୟୁତ ଯୋଗାଇବା ପାଇଁ ବଜେଟରେ ବ୍ୟୟ ବରାଦ ହୋଇନାହିଁ। ଏସବୁ ତଥ୍ୟ ସହିତ ବିଦ୍ୟୁତ ଦେୟ ବୃଦ୍ଧିକୁ ବିରୋଧ କରିଛନ୍ତି ବିରୋଧୀ ଦଳ। ଏ ସମ୍ପର୍କରେ ବିଧାନସଭାରେ ଆଣିଥିଲେ ମୁଲତବୀ ପ୍ରସ୍ତାବ। ପ୍ରସ୍ତାବ ଆଗତ କରି ବିପକ୍ଷରେ ଅନେକ ସଦସ୍ୟ କହିଥିଲେ, ରାଜ୍ୟରେ ଜଳ ବିଦ୍ୟୁତ ଉତ୍ପାଦନ ହାର 57%ରୁ 17%କୁ ଖସିଛି। ଅଥଚ ଗୋଟିଏ ପରେ ଗୋଟିଏ ତାପଜ ବିଦ୍ୟୁତ କେନ୍ଦ୍ର ପାଇଁ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଉଛି। ସରବରାହ କ୍ଷତି 37%ରୁ ତଳକୁ କମୁନାହିଁ। ବିତରକ କମ୍ପାନୀଙ୍କ ଲାଭ ପାଇଁ ରାଜ୍ୟ ସରକାର ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଥିବା ଅଭିଯୋଗ କରିଛନ୍ତି ବିରୋଧୀ। ସରକାର ଅତିରିକ୍ତ ବଜେଟରେ ଏଥିପାଇଁ ରିହାତି ପାଇଁ ବ୍ୟବସ୍ଥା ରଖିବା ଓ ନିୟାମକ ଆୟୋଗ ନିକଟରେ ରିଭ୍ୟୁ ପିଟିସନ ଦାୟର କରିବାକୁ ଦାବି କରିଛନ୍ତି।
350 କୋଟି ଟଙ୍କା ଓଡ଼ିଶା ସରକାର ପାଉଛନ୍ତି ଇଲେକ୍ଟ୍ରିସିଟି ଡ୍ୟୁଟି ବାବଦରେ, 650 କୋଟି ଟଙ୍କା ପାଇଛନ୍ତି ଡିସଇନଭେଷ୍ଟମେଣ୍ଟରୁ। ଏତେ ଉପାର୍ଜନ ଥାଇ ଗରିବ ବିଜୁଳି ଉପଭୋକ୍ତାମାନଙ୍କୁ ସବୁ ରାଜ୍ୟମାନେ ସବସିଡି ଦଉଥିବା ବେଳେ ଇଏ ଗୋଟିଏ ନାଲି ପଇସା ଦଉନାହାନ୍ତି। ଗଲା 10 ବର୍ଷ ଧରି ସବସିଡି ଦଉନାହାନ୍ତି। ଟଙ୍କା ବ୍ୟବସ୍ଥା କରି ସବସିଡି ଦିଅନ୍ତୁ, ୟାର ବୋଝ ସାଧାରଣ ଲୋକଙ୍କ ମୁଣ୍ଡରେ ପଡ଼ିବନି।
ଅନ୍ୟପକ୍ଷରେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରକାର। କେନ୍ଦ୍ର ସରକାର ଓଡ଼ିଶାକୁ ଏପିଡିଆରପି ଯୋଜନାରେ ସାମିଲ କରିନଥିବା ପାଲଟା ଅଭିଯୋଗ କରିଛନ୍ତି ଶକ୍ତିମନ୍ତ୍ରୀ। କୋଇଲା ମୂଲ୍ୟ ବୃଦ୍ଧିକୁ ଶୁଳ୍କ ବୃଦ୍ଧିର ଅନ୍ୟତମ କାରଣ ବୋଲି ଦର୍ଶାଇଛନ୍ତି। ସରକାର ରିଭ୍ୟୁ ପିଟିସନ ଦାଖଲ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଦର ଅହେତୁକ ଭାବରେ ବଢି ବଢି ଚାଲିଛି। ଗଲା ବର୍ଷ 20% ହାଇକ୍ ହେଇଥିଲା, ଏ ବର୍ଷ 20%, 40%। ଆମେ ମୁଖ୍ୟତଃ ନିର୍ଭର କରୁଛୁ ଥର୍ମାଲ ପାୱାର ଉପରେ, ତେଣୁ ସେ ଯେତେବେଳେ ବଢିଛି ତାର ରିଫ୍ଲେକ୍ଟ କରୁଛି ମଧ୍ୟ ଟାରିଫରେ। ଗ୍ରିଡକୁ କ୍ଷତି ସହିକିରି ମଧ୍ୟ ବିଗତ ଦିନମାନଙ୍କରେ ଆମେ ଚେଷ୍ଟା କରୁଥିଲୁ କିଭଳି ଭାବରେ ଦେବା ପାଇଁ ସରକାରଙ୍କୁ, ମାନେ ସାଧାରଣ ଜନତାଙ୍କୁ କିଭଳି ଭାବରେ କମ ଦରରେ ବିଜୁଳି ଦେବା ପାଇଁ। ଆମ ଦର ଅପେକ୍ଷା ଅନ୍ୟ ରାଜ୍ୟରେ ମଧ୍ୟ ଅଧିକ ରହିଛି ଅନେକ ଅଂଶରେ, ତଥାପି କେତେକ କ୍ଷେତ୍ରରେ ଟିକେ ରିଲାକ୍ସେସନ ଦେବା ପାଇଁ ଆମେ ସରକାର ରିଭ୍ୟୁ ପିଟିସନ ଦାଖଲ କରିବେ।
ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ କଂଗ୍ରେସ ସଦସ୍ୟମାନେ କକ୍ଷତ୍ୟାଗ କରିବା ପରେ ବିଦ୍ୟୁତ ଦର ନେଇ ଆଗତ ମୁଲତବୀ ପ୍ରସ୍ତାବ କାଟ ଖାଇଛି। ଭୁବନେଶ୍ୱରରୁ ଜୀବନ ରାୟଙ୍କ ରିପୋର୍ଟ, କନକ ଟିଭି।